କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ର ସରକାର ଉଦ୍ଦେଶ୍ୟ ଓ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯେପରିକି ତାଙ୍କ ଲୋକସଭା ସଭ୍ୟ ପଦ ରଦ୍ଦ କରାଯାଇଥିବା ବେଳେ ହଠାତ୍ ସରକାରୀ ଘର ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ଗାନ୍ଧୀ ବିଜେପି ସରକାରର ବିଭିନ୍ନ ବ୍ୟବସ୍ଥାକୁ ବିରୋଧ କରିବା ସହ ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ ବିଫଳ ହୋଇଛି, ଯାହାକୁ ନେଇ ଶ୍ରୀ ଗାନ୍ଧୀ ସ୍ୱର ଉଠାଇଥିବା ବେଳେ ଭୟଭୀତ ହୋଇ କେନ୍ଦ୍ର ସରକାର ଏପରି ହୀନ କାର୍ଯ୍ୟ କରିବାକୁ ମଧ୍ୟ ପଛାଇ ନାହିଁ, ଯାହାକି ଏକଛତ୍ରବାଦ ଶାସନର ପ୍ରମାଣ ଦେଉଥିବାର ଅଭିଯୋଗ ହୋଇଛି। ଯାହାକୁ ବିରୋଧ କରି ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ସାରା ଭାରତବର୍ଷରେ ହେଉଛି ଏବଂ ଓଡ଼ିଶାରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶରେ ସବୁ ଜିଲ୍ଲା କାର୍ଯ୍ୟାଳୟଠାରେ, କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ହେଉଛି। ଆଜି ଭାରତବର୍ଷର ଗଣତନ୍ତ୍ର ଓ ସମ୍ବିଧାନ ବିପଦରେ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର 9 ବର୍ଷ ଧରି ଏକମାତ୍ର ଉଦ୍ୟମ, ଯେତେ ପ୍ରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବାରେ ବିଫଳ। କେବଳ ଜାତି ଧର୍ମ ଭିତ୍ତିରେ ସେ ରାଜନୀତି କରି ଦେଶକୁ ଭାଗ ଭାଗ କରିବାକୁ, ଜାତିକୁ ଭାଗ ଭାଗ କରିବାକୁ ଉଦ୍ୟମରେ ଅଛନ୍ତି। ଆଜି ଯେତେବେଳେ ଏ ଜିନିଷର ପର୍ଦ୍ଦାଫାଶ ହେଇଛି ଏବଂ ଆକୁ କରିବାର ଉଦ୍ଦେଶ୍ୟ ଥିଲା ଆର ଆଢ଼ୁଆଳରେ ତାଙ୍କର ଯେଉଁମାନେ ବନ୍ଧୁ ଆଦାନୀ, ଅମ୍ବାନୀଙ୍କ ଭଳି ଶିଳ୍ପପତିଙ୍କି ସିଏ କିଭଳି ଭାବରେ ଲାଭ ଦେଇପାରିବେ। ଆଜି ଯେତେବେଳେ ରାହୁଲ ଗାନ୍ଧୀ ଏ ବିଷୟରେ ପର୍ଦ୍ଦାଫାଶ କରିଛନ୍ତି, ଆଜି ଚଞ୍ଚକତାପୂର୍ଣ୍ଣ ଭାବରେ ତାଙ୍କର ସାଂସଦ ପଦ ରଦ୍ଦ କରିଦିଆଯାଇଛି, ଘରୁ ତାଙ୍କୁ ବହିଷ୍କାର କରିବା ପାଇଁ ନୋଟିସ୍ ଦିଆହେଇଛି, ଘରୁ ବାହାର କରାଯିବା ପାଇଁ। ତା ବିରୁଦ୍ଧରେ ଆମେ ସାମ୍ବାଦିକ ସମ୍ମିଳନୀ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ। ଭାରତବର୍ଷର ସବୁ ରାଜନୈତିକ ଦଳ, ସବୁ ବିପକ୍ଷ ଦଳ ବର୍ତ୍ତମାନ ଏକଜୁଟ ମୋଦି ସରକାର ବିରୁଦ୍ଧରେ। କେବଳ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର, ବିଜେଡ଼ି ସରକାର ଏବଂ ଆନ୍ଧ୍ରରେ ଜଗନମୋହନ ରେଡ୍ଡୀଙ୍କ ସରକାର ବିରୋଧୀ ଦଳରେ ସାମିଲ ହେଇ ନାହିଁ। ଏଇଥିପାଇଁ ଭାବୁଛୁ ଏଇ ଯେଉଁ ନବୀନ ଏବଂ ପଟ୍ଟନାୟକଙ୍କର ବିଜେଡ଼ି ଏବଂ ମୋଦିଙ୍କର ବିଜେପି, ଆ ଭିତରେ ଏକ ଭିତିରି ବୁଝାମଣା ଅଛି। ଆପଣ ମଧ୍ୟ ବିଗତ କ୍ରୋନୋଲୋଜିରେ ଦେଖନ୍ତୁ, ଯେଉଁଥିପାଇଁ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭା ସାଂସଦ ଛିଡ଼ା ଯାଇଥିଲେ, ବିଜୁ ଜନତା ଦଳ ତାଙ୍କୁ ଭୋଟ ଦେଇଥିଲା। ତେଣୁ ତାଙ୍କ ଭିତରେ ଏକ ଅଘୋଷିତ ବୁଝାମଣା ଅଛି। ବାହାରେ କେବଳ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି ଏବଂ ଭିତରେ ତାଙ୍କ ଭିତରେ ଯେଉଁ ବେପାର ସମ୍ପର୍କ ଅଛି, ସେ ସମ୍ପର୍କର ପର୍ଦ୍ଦାଫାଶ କରିବା ପାଇଁ ଓଡ଼ିଶାରେ ଯେଉଁ ମହାଲୁଟ ଚାଲିଛି, କେନ୍ଦ୍ରର ମହାଲୁଟ ଏବଂ ଓଡ଼ିଶାର ମହାଲୁଟ ବିରୁଦ୍ଧରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇବ। ସେଇଥିପାଇଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ଚିନ୍ମୟ ବେହୁରିଆ ଓ ସନ୍ତୋଷ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପୂର୍ଣ୍ଣ ଦାବି ହେଉଛି ଯେ ଭାରତବର୍ଷର ଗଣତନ୍ତ୍ର ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ତରଫରୁ ବିଭିନ୍ନ ଆମର ଜିଲ୍ଲା ସ୍ତରରେ ସତ୍ୟାଗ୍ରହ ଚାଲିଛି। ଆଗାମୀ ରାଜ୍ୟ ସ୍ତରରେ ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମର ବିକ୍ଷୋଭ ଅନୁଷ୍ଠିତ ହେବ ଏବଂ ଏ ଆମ ସହିତ ସମ୍ପୂର୍ଣ୍ଣ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ ୱାଇଆର୍ଏସ୍ କଂଗ୍ରେସ ଛାଡ଼ିଦେଲେ ଭାରତବର୍ଷର ସବୁ ରାଜନୈତିକ ଦଳ ଏକାଠି ହୋଇଛନ୍ତି ଭାରତବର୍ଷକୁ ଗଣତନ୍ତ୍ରକୁ, ସମ୍ବିଧାନକୁ ବଞ୍ଚାଇବା ପାଇଁ।
ଇଏ ଦୁଇ ଦଳ କାହିଁକି କରୁନାହାନ୍ତି ସହଯୋଗ, କାହିଁକି କରୁନାହାନ୍ତି?
ନବୀନ ବାବୁଙ୍କର ବିଜନେସ୍, ବହୁ ବିଜନେସ୍ ଆଦାନୀର ଚାଲିଛି ଓଡ଼ିଶାରେ। ଆପଣ ଦେଖନ୍ତୁ, ଧାମରା ପୋର୍ଟ ଦେଖନ୍ତୁ, ଆପଣ କିଛି ଦିନ ପରେ ଭୁବନେଶ୍ୱର ପୋର୍ଟ ଓ ପାରାଦୀପ ବନ୍ଦର ମଧ୍ୟ ସେ ନେବେ। ଭୁବନେଶ୍ୱରରେ ମଧ୍ୟ 1000 ଏକର ଜମି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଆଦାନୀକି ଦିଆଯାଇଛି। ତାଙ୍କର ବିଜନେସ୍ ଟେକ୍ନିକ୍ ଥିବାରୁ ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି। ଏବଂ ଆମର ସନ୍ଦେହ ହେଉଛି ଯେ ଯେଉଁ ବିଜେପି ବିଜେଡ଼ିର ଯେଉଁ ଚାଲିଛି ଗଣ୍ଡଗୋଳ, ଆଦାନୀ ଏବଂ ଆମ୍ବାନୀ ଉଭୟଙ୍କୁ ସମଝୋତା କରିବା ପାଇଁ ଉଦ୍ୟମ କରିଥିବାରୁ ତାଙ୍କ ପ୍ରତି ନବୀନ ବାବୁ କିଛି କହିବେ ନାହିଁ ବୋଲି ଆମେ ସନ୍ଦେହ କରୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।